ଓଡ଼ିଶା ହେଉଛି ବାତ୍ୟା ଓ ବନ୍ୟାର ଦେଶ। ପ୍ରାୟତଃ ପ୍ରତ୍ୟେକ ବର୍ଷ ଜୁନ୍ ମାସରୁ ଅକ୍ଟୋବର ମାସରେ ବାତ୍ୟା କିମ୍ବା ବନ୍ୟା ହେଉଛି। ଆଉ ଏହାର କିପରି ଉନ୍ନତ ଧରଣର ମୁକାବିଲା କରିବାକୁ ହେବ, ସେ ନେଇ ଗତକାଲି ସମସ୍ତ ବିଭାଗର ଅଧିକାରୀଙ୍କ ସହ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଲୋଚନା ପରେ ଆଜି ଏସ୍ଆର୍ସିଙ୍କ ନିର୍ଦ୍ଦେଶ କ୍ରମେ କଟକ ସଦର ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ରାଜୀବ ଲୋଚନ ପରିଡ଼ାଙ୍କ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏ ବୈଠକରେ 23 ଗୋଟି ପଞ୍ଚାୟତର ସରପଞ୍ଚ, ସମସ୍ତ ବିଭାଗ ଅଧିକାରୀ, ବ୍ଲକ ଉପାଧ୍ୟକ୍ଷ ଅମ୍ବିକା ପାତ୍ର, ବ୍ଲକର କନିଷ୍ଠ ଯନ୍ତ୍ରୀ, ବିଧାୟକଙ୍କ ପ୍ରତିନିଧି ସମେତ ଅଗ୍ନିଶମ ବିଭାଗ, ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ ଉପସ୍ଥିତ ରହି କିପରି ଭାବେ ବାତ୍ୟା ଓ ବନ୍ୟାର ମୁକାବିଲା କରିବେ, ସେମାନଙ୍କ ଭୂମିକା କ'ଣ, କେଉଁ ପରିସ୍ଥିତିରେ କ'ଣ କରିବା ପାଇଁ ପଡ଼ିବ, ସେ ନେଇ ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ସହ ଆସନ୍ତାକାଲି ସଦର ବ୍ଲକର ଝାରକଟା ପଞ୍ଚାୟତରେ ସମସ୍ତ ବିଭାଗର କର୍ମଚାରୀଙ୍କ ଉପସ୍ଥିତିରେ ଏକ ମକଡ୍ରିଲ୍ କାର୍ଯ୍ୟକ୍ରମ ହେବ ବୋଲି ସଦର ବ୍ଲକ ବିଡିଓ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଦେଖନ୍ତୁ, ଆମ ଓଡ଼ିଶା ରାଜ୍ୟ ଏକ ବିପର୍ଯ୍ୟୟ ପ୍ରବଣ ରାଜ୍ୟ। ଏଥିରେ ପ୍ରତିବର୍ଷ ଜୁନ୍ ମାସ ଠାରୁ ଆରମ୍ଭ କରି ଅକ୍ଟୋବର ଶେଷ ପର୍ଯ୍ୟନ୍ତ ଆମେ କିଛି ନା କିଛି ବିପର୍ଯ୍ୟୟର ସମ୍ମୁଖୀନ ହେଉ। ଏଥିପାଇଁ ଆମେ ଏସ୍ଆର୍ସିଙ୍କ ନିର୍ଦ୍ଦେଶରେ ଆଜି ଗୋଟେ ପ୍ରାକ୍ ପ୍ରସ୍ତୁତି ବୈଠକ ଆରମ୍ଭ କରିଥିଲୁ ଏବଂ କାଲି ଆପଣମାନେ ଜାଣିଥିବେ, ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଥିଲା ଏବଂ ଆଜି ଏସ୍ଆର୍ସିଙ୍କ ନିର୍ଦ୍ଦେଶରେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟର ଏବଂ ବ୍ଲକ ହେଡ଼କ୍ୱାର୍ଟରରେ ପ୍ରସ୍ତୁତି ବୈଠକ ଆରମ୍ଭ ହୋଇଛି। ଏବଂ ଆମର ବର୍ତ୍ତମାନ ଆପଣ ଦେଖିଲେ, 2 ଘଣ୍ଟା ପର୍ଯ୍ୟନ୍ତ ଆମର ଚାଲିଥିଲା। ସବୁ ଲାଇନ୍ ଡିପାର୍ଟମେଣ୍ଟରୁ ଆସିଥିଲେ ଆମର ଅଧିକାରୀ ବୃନ୍ଦ। କିଭଳି ଭାବରେ ଆମେ ପ୍ରିପେୟାର ହେବା ବା ଗୋଟେ ଫେକ୍ ବା ଗୋଟେ ଡମି ମେସେଜ ଆମକୁ ମିଳିଥିଲା, ଏହି ପରିପ୍ରେକ୍ଷୀରେ ଆମେ କିଭଳି ଭାବେ ପ୍ରସ୍ତୁତ ରହିବା, ପ୍ରି, ଡ୍ୟୁରିଂ ଆଣ୍ଡ ପୋଷ୍ଟ ବିପର୍ଯ୍ୟୟକୁ କିଭଳି ଭାବରେ ମୁକାବିଲା କରିବା, ଡିଟେଲ୍ ଆମେ ଡିସ୍କସନ୍ କଲୁ।
ଆମର 42 ମୌଜାରେ ଝାରକଟାରେ ଦୁଇଥର ନଦୀ ବନ୍ଧ ଭାଙ୍ଗିଥିଲା। ସେଥିପାଇଁ ଆମକୁ ବା ବନ୍ୟା ପ୍ରବଣ ଅଞ୍ଚଳ ଭାବି ପ୍ରଥମେ ସୁଯୋଗ ଦେଇଛନ୍ତି ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳର ସରକାର। ତେଣୁକରି ଏହାକୁ ସୁପରିଚାଳନା ଭଲ ଭାବରେ କରାଯାଉଛି ଏବଂ ଆସନ୍ତାକାଲି ଯେଉଁ ମକଡ୍ରିଲ୍ ହେବାର ଅଛି, ତା ଦେହରେ ସବୁ ବିଭାଗର ଅଧିକାରୀମାନଙ୍କୁ ଆମେ ମଧ୍ୟ ଜଣାଇ ଦେଇଛୁ। ଆମର SHG ଗ୍ରୁପମାନଙ୍କୁ ଜଣାଇଛୁ, ସମସ୍ତ ଯୁବପିଢ଼ିମାନଙ୍କୁ ଜଣାଇଛୁ ଏବଂ ଗ୍ରାମବାସୀର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟମାନଙ୍କୁ ଜଣାଇ ଉତ୍ତମ ରୂପରେ ସୁଫଳ କରିବା ପାଇଁ ଆମେ ଚେଷ୍ଟା କରିଛୁ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମୟାବ ଟିଭି।